ଏବଂ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯେମିତି କଂଗ୍ରେସ ସୁଦୃଢ଼ ହେଇକି ରହିବ ଏବଂ ପଞ୍ଚାୟତ ଇଲେକ୍ସନରେ ଜିତିକି ଆସିବ, ବ୍ଲକ ଜିତିବା ସହିତ ଜିଲ୍ଲା ପରିଷଦ ଜିତି ଗଠନ କରିବ, ଆମେ ସେଇ ଆଶା ନେଇ। ଅନୁଗୁଳବାସୀଙ୍କ ଅକୁଣ୍ଠ ସମର୍ଥନ, କଂଗ୍ରେସ ପ୍ରେମୀଙ୍କ ଉତ୍ସାହ ଏବଂ ସବୁ ବର୍ଗର ଲୋକ ଯେଉଁଭଳି ଭାବେ ମୋତେ ତାଙ୍କର ମତ ଦେଇ AICC ତରଫରୁ ମୋତେ ନିଜର ସଭାପତି ରୂପେ ବାଛିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଇଭେଣ୍ଟରେ ପହଞ୍ଚିବା ଏବଂ ସବୁ କଂଗ୍ରେସ କର୍ମୀଙ୍କ ଘରେ ଘରେ ପହଞ୍ଚି ସମସ୍ତଙ୍କୁ କଂଗ୍ରେସ ସହିତ ଯୋଡ଼ିବାର କାର୍ଯ୍ୟ କରିବା ଏବଂ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯେମିତି କଂଗ୍ରେସ ସୁଦୃଢ଼ ହେଇକି ରହିବ ଏବଂ ପଞ୍ଚାୟତ ଇଲେକ୍ସନରେ ଜିତିକି ଆସିବ, ବ୍ଲକ ଜିତିବା ସହିତ ଜିଲ୍ଲା ପରିଷଦ ଜିତି ଗଠନ କରିବ, ଆମେ ସେଇ ଆଶା ନେଇ। ମୋର ଲକ୍ଷ୍ୟ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମେ ତ ଜିଲ୍ଲା ଗଢ଼ି ସାରିଥିବୁ ଏବଂ ବ୍ଲକ ଗଢ଼ି ସାରିଲା ପରେ ପଞ୍ଚାୟତ ପଞ୍ଚାୟତ ଯାଇ ପଞ୍ଚାୟତ ସଭାପତି ସହିତ ଜୋନ୍ ସଭାପତି ବାଛି, ଜୋନ୍ରେ ମେମ୍ବର ବାଛି ସେମାନଙ୍କ ସହିତ ଆଗକୁ ଚାଲିବୁ ଏବଂ ଘର ଘର ଯାଇ ସମସ୍ତଙ୍କୁ ଆମେ କଂଗ୍ରେସ ପାଇଁ କହିବୁ ଏବଂ କଂଗ୍ରେସ ପାଖକୁ ଟାଣି ଆଣିବୁ ଯେଉଁମାନେ କଂଗ୍ରେସରୁ ଫେରି ଯାଇଛନ୍ତି। ଏବଂ ବିଜେପି ଦଳର କିମ୍ବା ବିଜେଡ଼ି ଦଳର ଯେଉଁ ଲୋକ ମାରଣ ନୀତି, ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ଲୋକଙ୍କୁ କଂଗ୍ରେସ ସହିତ ଯୋଡ଼ିବା ପାଇଁ ଆମେ କାମ କରିବୁ ଏବଂ ଆଗକୁ ବଢ଼ିବୁ। ନିଶ୍ଚୟ ବାହୁଡ଼ିବେ ଆଜ୍ଞା। ପୁରୁଣା କର୍ମୀ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି କିମ୍ବା କେଉଁ ଦଳକୁ ଯାଆନ୍ତୁ ନା କାହିଁକି, କିମ୍ବା ମନ ଦୁଃଖରେ ଘରେ ବସି ଯାଇଛନ୍ତି, ସେମାନଙ୍କ ଘରକୁ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସେମାନଙ୍କୁ ଆଣିବାର ପ୍ରଥମ ଦାୟିତ୍ୱ ରହିବ ମୋର।